ଆସନ୍ତାକାଲି ନିଜ ଜନ୍ମମାଟି କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଜିଲ୍ଲାବ୍ୟାପୀ ଉତ୍ସାହ ଦେଖିବାକୁ ମିଳିଛି। ସେହିଭଳି 24 ତାରିଖରେ ଜନ୍ମସ୍ଥାନ ରାଇକଳା ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ। 24 ତାରିଖ ପୂର୍ବାହ୍ନ 11ଟାରେ ରାଇକଳାଠାରୁ ଝୁମ୍ପୁରା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଦୁର୍ଗା ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ସାଧାରଣ ଲୋକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ଆସନ୍ତାକାଲି ନିଜ ଜନ୍ମମାଟି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲାବ୍ୟାପୀ ଉତ୍ସାହ ଦେଖିବାକୁ ମିଳିଛି। 23 ତାରିଖ ସକାଳେ 9:30ରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି 10:25ରେ ଘଟଗାଁରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଏକ ଶୋଭାଯାତ୍ରା କରିବା ପରେ ମା ତାରିଣୀଙ୍କ ଦର୍ଶନ କରିବେ। ଏହାପରେ କେନ୍ଦୁଝର ସହରରେ ସର୍କିଟ ହାଉସ୍ରେ ପହଞ୍ଚି ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନ 3ଟାରେ ବଳଦେବଜୀଉ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ବଡ଼ଦାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ଅଟୋପୁର, ଚର୍ଚ୍ଚ ଛକ, ଜେଲ୍ ରୋଡ୍ ଛକ, ଗାନ୍ଧୀ ଛକ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଲାବଣ୍ୟ ଛକ, ଟେଲିଫୋନ୍ ଏକ୍ସଚେଞ୍ଜ ଦେଇ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ଉପସ୍ଥିତ ଜନସାଧାରଣଙ୍କଠାରୁ ସମ୍ବର୍ଦ୍ଧନା ଗ୍ରହଣ କରିବା ପରେ ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ।
ତେଣୁ ପ୍ରଥମ ହିଁ ମାଆଙ୍କୁ ହିଁ ଦର୍ଶନ କରିକି ତାପରେ ଏଠିକାର ଲୋକମାନେ ଯେଉଁମାନେ ଭେଟିବେ, କିଛି ଲୋକ ଯେଉଁମାନେ ସାଧାରଣ ଲୋକ ଏବଂ କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଭେଟିକିରି ଏଠୁ ପୁଣି ସେ କେଉଁଝରକୁ ଯିବେ। କେଉଁଝରରେ ପୁଣି ଯେଉଁ ଜିଲ୍ଲାର ଆରାଧ୍ୟ ଠାକୁର ବଳଦେବଜୀଉ, ତାଙ୍କର ବି ଦର୍ଶନ କରିବା ତାଙ୍କର କାଲି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 23rd और 24th को ଆମର କେଉଁଝର ଜିଲ୍ଲାରେ ଆସୁଛନ୍ତି और ସେଇ ହିସାବରେ କିଛି କିଛି ପ୍ରୋଗ୍ରାମ ଅଛି ତାଙ୍କର। ଘଟଗାଁରେ ଯିବେ, ଫିର କେଉଁଝର ଅଛି, ଝୁମ୍ପୁରା ଅଛି, କିଛି ରୋଡ ଶୋ ଅଛି, କିଛି ସମ୍ବର୍ଦ୍ଧନା ସଭା ବି ଅଛି। ଆଣ୍ଡ ଆକର୍ଡିଂଲି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ବାକି जो ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ଡିପ୍ଲୟମେଣ୍ଟ ସବୁ ଆମେ ପ୍ରିପେୟାର କରିନେଇଛୁ और ସବୁ ଅଲମୋଷ୍ଟ ପ୍ରିପାରେସନ୍ ଚାଲିଛି। ଆମେ ହୋପଫୁଲ୍ ଅଛୁ କି ଭଲ ଭାବରେ ସବୁ ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ ହେବ।
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଆସି ପଡ଼ିଆ ତଥା ମନ୍ଦିର ଇତ୍ୟାଦି ସବୁ ପରିଦର୍ଶନ କରି ତଦାରଖ କରି ଯାଇଛନ୍ତି ଏବଂ ସେ ପ୍ରସ୍ତୁତି କାମ ଜୋରସୋରରେ ଚାଲିଛି ଏବଂ ସବୁ ଜିଲ୍ଲା ପ୍ରଶାସନର ପୁରା ନଜର ରହିଛି ଏବଂ ସେ କିଛି ଗସ୍ତ କାର୍ଯ୍ୟକ୍ରମ କିଛି ଅସୁବିଧା ହେବନି, ସବୁ ଠିକ୍ଠାକ୍ ରହିବ।
24 ତାରିଖ ସୋମବାର ସକାଳୁ ଜନ୍ମସ୍ଥାନ ରାଇକଳା ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବାହ୍ନ 11ଟାରେ ରାଇକଳାଠାରୁ ଝୁମ୍ପୁରା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଦୁର୍ଗା ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ମଧ୍ୟ ସାଧାରଣ ଲୋକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ସେଠାରୁ ଫେରି ନିଜ ଗାଁ ରାଇକଳାକୁ ଯିବେ ମୁଖ୍ୟମନ୍ତ୍ରୀ। ରାଇକଳାରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ତାଙ୍କ ଗାଁକୁ ଯାଉଥିବାରୁ ଗାଁ ଲୋକଙ୍କ ଭିତରେ ଅପୂର୍ବ ଉତ୍ସାହ ରହିଛି।
ଆମେ ବହୁତ ଖୁସି, ଗାଁର ଗୌରବ ସେମାନେ ହେଲେ ଏଇ ମାଟିର ମଣିଷ। ଆମର ଜିଲ୍ଲାବାସୀ, ଆମ ଗ୍ରାମବାସୀ ଯେତିକି ମା ଭଉଣୀମାନେ ଅଛନ୍ତି ବହୁତ ଖୁସି। ଆମେ ଘର ଲୋକ ହେଇକି ବହୁତ ଗର୍ବ ଅନୁଭବ କରୁଛୁ। ଯେତିକି ସବୁ ନେତା ମନ୍ତ୍ରୀ, ସମସ୍ତେ ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଛନ୍ତି ତ ଆମକୁ ବହୁତ ଖୁସି ଲାଗୁଛି।
ଅଦ୍ଭୁତପୂର୍ବ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ହେବ। କେନ୍ଦୁଝରରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ସିଏ ତା ପରଦିନ ଝୁମ୍ପୁରାକୁ ଆସିବେ। ଝୁମ୍ପୁରା ବଜାର, ତାଙ୍କ ନିଜ ଜନ୍ମସ୍ଥାନ ରାଇକଳା ଗାଁକୁ ଆସିବେ। ତେଣୁ ଏଠି ମଧ୍ୟ ଅଦ୍ଭୁତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ହେବ ଏବଂ ଉତ୍ସାହ ବହୁତ ଭରପୁର ଅଛି ଲୋକଙ୍କ ମନରେ। ତାଙ୍କ ଗାଁରେ ମଧ୍ୟ ଉତ୍ସାହ ଅଛି। ଗୋଟେ ସାଧାରଣ ପରିବାରର ଛୁଆ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛି, ସେ ଉତ୍ସାହର ଯେଉଁ ବାତାବରଣ ଅଛି ସେଟା ଜଣାପଡ଼ୁଛି, ମାହୋଲ ଜଣାପଡ଼ୁଛି ସବୁ ଜାଗାରେ।
ଘଟଗାଁରୁ ବିଶ୍ୱାମିତ୍ର ପାତ୍ର ଏବଂ ପାଟଣାରୁ ସନ୍ତୋଷ ପତିଙ୍କ report, news 7।
Geeta Autonomous College. Come and be a part of new learning.